ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି କହିଛନ୍ତି ଅଙ୍କଲ ରୁହନ୍ତୁ, ତ ରଞ୍ଜନ ରହିଯାଇଛନ୍ତି। ତାପରେ ସମସ୍ତେ ଦେଖିବାକୁ ଲାଗିଛନ୍ତି। ତ ରଙ୍ଗୋଲି କହିଛନ୍ତି, ଅଙ୍କଲ ଏବେ ଆପଣ ନିଜ ହାତରେ ଖାଆନ୍ତୁ, ଆପଣଙ୍କ ହାତ ନା କାମ କରିବ ଧୀରେ ଧୀରେ, ଆପଣ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତାପରେ ରଞ୍ଜନ କ'ଣ କରିଛନ୍ତି, ନିଜ ହାତରେ ଧୀରେ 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 ଖାଇବାକୁ ଲାଗିଛନ୍ତି ଆଉ ସେ ଖାଇ ଦେଇଛନ୍ତି। ତ ଏହାପରେ ସେ ରଙ୍ଗୋଲି ଖୁସି ହେଇଛନ୍ତି, ଆରବ ବି ଏହା ଦେଖି ଖୁସି ହେଇଛନ୍ତି, ଦାମିନୀ ବି ଟିକେ ଖୁସି ଅଛନ୍ତି। ତ ଲାଲି ତାଳି ବଜାଇବାକୁ ଲାଗିଛନ୍ତି, କହିଛନ୍ତି ଯାହା ହଉ ମୋ ଭାଇ ଏବେ ହାତରେ ଖାଇଲାଣି, ଆଉ ଭଗବାନଙ୍କ କୃପା ହେଲେ ମୋ ଭାଇ ବହୁତ ଶୀଘ୍ର ଚାଲିବ। ଆଉ ମୋ ଭାଇଙ୍କୁ ନା ମୁଁ ବହୁତ ଦିନ ହେଲାଣି କୁଆଡ଼େ ଯାଇନି, ତାଙ୍କୁ ନେଇକି ଟିକେ ଯିବା, ବାହାରେ ବୁଲିବାକୁ ଯିବା, ଆଉ ଭଲ ଲାଗିବ। ଏହାପରେ ରକି କହିଛନ୍ତି, ହଁ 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 ପିଇସୀମା, ବୁଲିବା କଥାରେ ମୋର ମନେ ପଡ଼ିଲା। ତାପରେ ଲାଲି କହିଛନ୍ତି, କ'ଣ ମନେ ପଡ଼ିଲା ତୋର? ନା ରକି କହୁଛନ୍ତି, ମୋର ଏଇଆ ମନେ ପଡ଼ିଲା ରଙ୍ଗୋଲି, ତୁମକୁ ନେଇକି ଯିବାର ଅଛି ବାହାରକୁ ମାର୍କେଟ। ତ ରଙ୍ଗୋଲି କହିଛନ୍ତି, ମୋର କୁଆଡ଼େ ଯିବାର ନାହିଁ। ତ ରକି କହିଛନ୍ତି, ଓହୋ ରଙ୍ଗୋଲି, ଯିବାକୁ ପଡ଼ିବ ନା, ଆମ ବାହାଘର ଯେଉଁ, ତ ସେଥିଲାଗି ଆମକୁ ଯିବାକୁ ପଡ଼ିବ ନା, ତ ବହୁତ ସାରା ସପିଂ କରିବାର ଅଛି। ତ ରଙ୍ଗୋଲି କହିଛନ୍ତି, ମୋର କିଛି କିଣିବାର ନାହିଁ, ଏମିତି ମୁଁ ଠିକ୍ ଅଛି। ରକି କହିଛନ୍ତି, ରଙ୍ଗୋଲି, ତମ ମମ୍ ମା ମାନେ ବୋଉ, ତାଙ୍କଠାରୁ ମୁଁ ପରମିସନ୍ ନେଇଛି, ଆଉ ସିଏ ନା ମୋତେ ଲମ୍ବା ଚଉଡ଼ା ଗୋଟେ ଲିଷ୍ଟ ଧରେଇ ଦେଇଛନ୍ତି, ତ କିଣିବାକୁ ପଡ଼ିବ ନା। ତ ତାପରେ ରଙ୍ଗୋଲି କହିଛନ୍ତି, ଚିଠା? ବୋଉ ତୁମକୁ ଚିଠା ଦେଇଛି? ତ ଏହାପରେ ଦାମିନୀ କହିଛନ୍ତି, ହଁ ପଇସା ବାଲା ଜ୍ୱାଇଁ ହେଇଛି ନା, ପଇସାର ଚିନ୍ତା ତ ତୋ ବାପା ବୋଉକୁ ଆଉ କରିବାର ନାହିଁ, ତ ତୁ କାହିଁ ଚିନ୍ତା କରୁଛୁ ସେସବୁ, ରକି ଅଛନ୍ତି ନା, ସବୁ ସମ୍ଭାଳି ଦେବେ। ତ ଏହାପରେ ମହିମା କହିଛନ୍ତି, ହଁ ରଙ୍ଗୋଲି, ତୁ ଯେତେବେଳେ ଆମ ଅଧିକାରୀ ପରିବାରର ବୋହୂ ହେବୁ, ତ ପିନ୍ଧିବା, ତୋର ରହିବା ସବୁକିଛି ତ ଆମ ଭଳିଆ ହେବା ଦରକାର ନା, ତ ତୁ କାହିଁ ଚିନ୍ତା କରୁଛୁ? ତାପରେ ସେ ରକି କହିଛନ୍ତି, ହଁ ରଙ୍ଗୋଲି, ତମ ବାପା ବୋଉଙ୍କ ଠାରୁ ଆମେ ପରମିସନ୍ ନେଇଯାଇଛୁ, ଆଉ ତମେ ଚିନ୍ତା କରନା, ଏଥର ଆମ ସହିତ ଯିବାକୁ ମାର୍କେଟ, ତମେ ରେଡ଼ି ହେଇଯାଅ। ତ ରଙ୍ଗୋଲି କିଛି କହିନାହାନ୍ତି। ଏପଟେ ଆରବ କ'ଣ କରିଛନ୍ତି, ବହୁତ ଜୋରରେ ମନେ ମନେ ରାଗି ଯାଉଛନ୍ତି, କିନ୍ତୁ ସେ କିଛି ନ କହି ଖାଇବାକୁ ଲାଗିଛନ୍ତି। ରକି କହୁଛନ୍ତି, ଯାଅ ରଙ୍ଗୋଲି ଯାଅ, ତମେ ଖୁବ୍ ଶୀଘ୍ର ନା ଜଲ୍ଦି ରେଡ଼ି ହେଇକି ଆସିଲ, ଆମେ ଯିବା, ତ ଲେଟ୍ ହେଉଛି ନା, ଆମେ ଯିବା, ଯାଅ ଯାଅ। ତ ତାପରେ ମହିମା କହିଛନ୍ତି, ରହ ରଙ୍ଗୋଲି, ମୋର କିଛି କହିବାକୁ ଅଛି, ଆଉ ତୋତେ ବି ଆଉ ସମସ୍ତଙ୍କୁ ବି ମୋର କହିବାର ଏଇଆ ଅଛି ଯେ ତୋ ବାପା ବୋଉଙ୍କ ଠାରୁ ଆମେ ପରମିସନ୍ ନେଇଯାଇଛୁ, ତାଙ୍କ ସହିତ ଆମେ କଥା ବି ହେଇଯାଇଛୁ, କାଲି ତୋର ଆମେ ଏଙ୍ଗେଜମେଣ୍ଟ କରୁଛୁ, ଠିକ୍ ଅଛି? ତ ଏହା ଶୁଣିଲା ପରେ ରଞ୍ଜନ, ଆରବ ଆଉ ଲାଲି, ଛତୁଆ ବହୁତ ଜୋରରେ ମନେ ମନେ ଦୁଃଖୀ ହେଇଯାଇଛନ୍ତି, ଆଉ ଆରବ ତ ବହୁତ ଜୋରରେ ରାଗି ଯାଇଛନ୍ତି, ତଳେ ସେ ନିଜେ ସ୍ପୁନ୍କୁ ଇଏ ଘଷି ଦେଇଛନ୍ତି, ଆଉ ପୁରା ବହୁତ ଜୋର ରାଗିକି ସେଠାରୁ ସେ ଉଠି ଯାଇଛନ୍ତି। ତାପରେ ଦାମିନୀ କହିଛନ୍ତି, ଆରେ ଆରବ, ତୁ ବ୍ରେକଫାଷ୍ଟ ତ ଫିନିଶ୍ କର, କ'ଣ ପାଇଁ ତୁ ଉଠିଗଲୁ? ତ ଆରବ କହୁଛନ୍ତି, ନାଇଁ ନାଇଁ, ମୁଁ ପେଟ ପୁରିଗଲାଣି, ମୁଁ ଆଉ ଖାଇବିନି। ନା ଆରେ ବାବା ବସ୍ ନା ତୁ। ନା ନାଇଁ, ମୋର ଅଫିସରେ କାମ ଅଛି, ମୁଁ ଅଫିସ୍ ଯାଉଛି। ତ ଏହା କହିକି ଆରବ ସେଠାରୁ ପଳେଇ ଯାଇଛନ୍ତି। ତ ରଙ୍ଗୋଲିଙ୍କ ମନ ତ ବହୁତ ଦୁଃଖ ଅଛି, ଆଉ ଲାଲି, ଛତୁଆ, ରଞ୍ଜନଙ୍କର ବି। ଏପଟେ କିନ୍ତୁ ମହିମା, ଦାମିନୀ, ରକି ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଆପଣମାନଙ୍କୁ କ'ଣ ଲାଗୁଛି? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।